ଏମକୁଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, କଟକ ମହାନଦୀରୁ ଉଦ୍ଧାର ହୋଇଥିଲେ ଅଭିନେତ୍ରୀ ଅମଳାଙ୍କ ପତ୍ନୀ। ସୂଚନାଯୋଗ୍ୟ, ଏବେ କଟକ ମହାନଦୀରୁ ଗଲା ପରେ ମୁହଁ ଖୋଲିଥିଲେ ଅଭିନେତ୍ରୀ ଅମଳାଙ୍କ ପତ୍ନୀ ଭୂମିକା। ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ପୋଷ୍ଟ କରି ସେ ଖବର ଜଣାଇଛନ୍ତି। ସେହି ଖବରରେ ଅନୁରୋଧ କରିଛନ୍ତି ଏବଂ ଜଣାଇଛନ୍ତି, ମୁଣ୍ଡ ବୁଲାଇବାରୁ ଗୋଡ଼ ଖସିଯାଇଥିଲା, କେବଳ ମୁଁ ଡେଙ୍ଗା ହିଲ୍ ପିନ୍ଧିଥିଲି ତ ସେଥିପାଇଁ ଖାଇ ନଥିବାରୁ ମୁଣ୍ଡ ବୁଲାଇଥିଲା, ତାପରେ ମୁଁ ପଡ଼ିଯାଇଥିଲି। କିନ୍ତୁ ଏହିସବୁକୁ ଫେକ୍ ନ୍ୟୁଜ୍ ନ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ମୋଦି ସରକାର କଲେ ବଡ଼ ଘୋଷଣା, ସହରରେ ଗରିବ ପାଇବେ ଘର, ଜାଣନ୍ତୁ କିପରି ପାଇବେ। ସୂଚନାଯୋଗ୍ୟ, ଏବେ ସହରରେ ରହୁଥିବା ଗରିବଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି ସରକାର। ତାଙ୍କ ପାଇଁ ଏହି ଖୁସି ଖବରକୁ ନେଇ ଆସିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ତେବେ ଏହାକି ସହରରେ ରହୁଥିବା ଗରିବ ଲୋକଙ୍କ ପାଇଁ ମୋଟ 12 ଲକ୍ଷ ପକ୍କା ଘର ନିର୍ମାଣ କରାଯିବ। ଗୁରୁବାର ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆତ୍ମନିର୍ଭର ଭାରତରେ ଏବେ 3 କୋଟି ସମ୍ପର୍କରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଯାହାକୁ ନେଇ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ସହରୀ ଗରିବଙ୍କୁ ପକ୍କା ଘର ଦେବାକୁ ନେଇ ଅତିରିକ୍ତ 18,000 ଟଙ୍କା କୋଟିର ପ୍ୟାକେଜ ଘୋଷଣା କରାଯାଇଛି। ଏହି ଅବସରରେ 12 ଲକ୍ଷ ନୂଆ ଘର ନିର୍ମାଣ କରାଯିବା ସହ ନିର୍ମାଣାଧୀନରେ 18 ଲକ୍ଷ ସମ୍ପୂର୍ଣ୍ଣ ଘର କରାଯିବାକୁ ନେଇ ଲକ୍ଷ୍ୟ ରଖିଛନ୍ତି। ନୂଆ ଘର ନିର୍ମାଣକୁ ନେଇ ଏବେ 67 ଲକ୍ଷ ନୂଆ ରୋଜଗାର ସୃଷ୍ଟି କରାଯିବ। ଏହା ସହ 15 ଟନ୍ ଏବେ ରଡ୍ ଓ 131 ଟନ୍ ଏବେ ସିମେଣ୍ଟ ଉପଲବ୍ଧ ହେବ। ସେଥିରେ ଶ୍ରମିକ ସିମେଣ୍ଟ ଓ ରଡ୍ ଦ୍ୱାରା ବି ରୋଜଗାର କରିପାରିବେ। ଏହାକୁ ଅର୍ଥମନ୍ତ୍ରୀ ନଜର ରଖି ଘୋଷଣା ଏବଂ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ରାଜ୍ୟକୁ ଫେରିବ ଶୀତ। ସୂଚନାଯୋଗ୍ୟ, ଏବେ ପାଗ ମେଘୁଆ ରହିଥିବା ବେଳେ କିଛି ସ୍ଥାନରେ ଏବେ ବର୍ଷା ମଧ୍ୟ ହୋଇଥିଲା। କିନ୍ତୁ ଆଜିଠାରୁ ପୁନର୍ବାର ଏବେ ଦୁର୍ବଳ ହେବା ସହ ଆକାଶ ନିର୍ମଳ ରହିବ ବୋଲି ସମ୍ଭାବନା ଥିବାରୁ ରାଜ୍ୟରେ ତାପମାତ୍ରା କମିବ ଆଉ ଶୀତ ମଧ୍ୟ ବଢ଼ିବ, ଏମିତିକି ଆକଳନ କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ ଖରା ରହିବ। 17 ତାରିଖ ପରେ ପାଗ ମେଘୁଆ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଣୀ ପଣ୍ଡାକୁ ନେଇ ଭିଡିଓ ହେଲା ଚର୍ଚ୍ଚା। ସୂଚନାଯୋଗ୍ୟ, ଏବେ ପୁଣି ବିବାଦ ସାମ୍ନାକୁ ଆସିଛି। ହୋଇପଡ଼ିଛି ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ଭିଡିଓ ଏବେ ଚର୍ଚ୍ଚା। କଳାକାର ବାପି ପଣ୍ଡାଙ୍କ ନାଁରେ ଏବେ ବିରୁଦ୍ଧ ବାଲେଶ୍ୱର ଏବେ ଏସଡିଏମ୍ସରେ କୋର୍ଟରେ ଏବେ କେସ୍ ଫାଇଲାସ କରିଛି। ଏହି କେସ୍ରେ ଜଣେ ଭଦ୍ର ମହିଳା ଫେସବୁକ୍ ମାଧ୍ୟମରେ ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରାଣୀ ତାଙ୍କୁ ମାନସିକ ଶୋଷଣ କରିଛନ୍ତି, ତେଣୁ ସେ ନ୍ୟାୟ ଏବଂ ଆଶ୍ରୟ ନେବା ପାଇଁ ଘୋଷ କରିଛନ୍ତି, ଯାହା ନେଇ ଏବେ କୋର୍ଟରେ କେସ୍ ନେଇ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ମାଗଣା ସିମ୍ କାର୍ଡ ଯୋଗାଇ ଦେଉଛି। ସୂଚନାଯୋଗ୍ୟ, ଏବେ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର ଆଣିଲା କମ୍ପାନୀ। ମାଗଣାରେ ମିଳୁଛି ସିମ୍ କାର୍ଡ, ଅତି ସହଜରେ କିଣି ନିଅନ୍ତୁ। ସୂଚନାଯୋଗ୍ୟ, ଏବେ ବିଏସ୍ଏନ୍ଏଲ୍ ସବୁ ସିମ୍ କାର୍ଡ ପାଇଁ 20 ଟଙ୍କା ଚାର୍ଜ କରିଦିଆଯାଇଛି। ଏବେ ଲିମିଟେଡ୍ ଅଫର ଅନୁଯାୟୀ ଗ୍ରାହକମାନେ 14 ନଭେମ୍ବର ନେଇ 28 ନଭେମ୍ବର ଭିତରେ ମାଗଣାରେ ବିଏସ୍ଏନ୍ଏଲ୍ ସିମ୍ କାର୍ଡ ପାଇପାରିବେ। ଏୟାରଟେଲ୍ ଏବଂ ଲେବୁଲ ବ୍ରାଣ୍ଡେଡ୍ ପ୍ଲାନ୍କୁ ନେଇ ଅପଡେଟ୍ କରିବ ସହିତ ଫ୍ରିରେ ଏବେ ସିମ୍ ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 1346 ଜଣ କରୋନା ଆକ୍ରାନ୍ତର ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ ସଂଖ୍ୟା 2,97,862କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 246 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 126 ଜଣଙ୍କ ଦ୍ୱିତୀୟ ସ୍ଥାନରେ ଅତି ସୁନ୍ଦରଗଡ଼ ଜିଲ୍ଲାରେ ସୁସ୍ଥ ହୋଇଛନ୍ତି। ସେପଟେ କଟକରୁ 110 ଜଣ ଓ ଅନୁଗୁଳ ଜିଲ୍ଲାରୁ 65 ଜଣ ସୁସ୍ଥ ହୋଇଥିବା ବେଳେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 6 ବୟସ ଶିଶୁଙ୍କୁ ହତ୍ୟା ଅଭିଯୋଗ, ମୃତ ଶରୀରରୁ ଫୁସଫୁସ ଗାୟବ ହୋଇଛି। ସୂଚନାଯୋଗ୍ୟ, ଏହିଭଳି ଘଟଣା ଆସିଛି ଉତ୍ତରପ୍ରଦେଶରେ କାନପୁରରେ ଏକ ଅଭୟାନକ ଘଟଣା ଦେଖିବାକୁ ମିଳିଛି। ଜଣେ 6 ବୟସ ଶିଶୁର ମୃତଦେହରେ ଉଦ୍ଧାର କରାଯାଇଛି। ହେଲେ ସେ ଝିଅର ମୃତ୍ୟୁ ଦେହରୁ ଫୁସଫୁସ ନଥିବାରୁ ଆଶ୍ଚର୍ଯ୍ୟ ଘଟଣା ଏଇଭଳି କିଛି ଉତ୍ତରପ୍ରଦେଶରେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଇପିଏଫ୍କୁ ନେଇ କେନ୍ଦ୍ର ସରକାର କଲେ ଏବଂ ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଅର୍ଥ ନିର୍ମଳା ସୀତାରମଣ ସଂଗଠିତ କ୍ଷେତ୍ରରେ ଅଧିକ ନିଯୁକ୍ତି ଦେବା ପାଇଁ ପ୍ରୟାସକୁ ନେଇ ଏବେ ଘୋଷଣା କରିଥିଲେ। ସବୁଠୁ ବଡ଼ କଥା ହେଲା, ସଂସ୍ଥା ଏବଂ ନୂତନ ନିଯୁକ୍ତି ଦେଲେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଇପିଏଫ୍ ଭରିବେ ବୋଲି ଘୋଷଣା କରାଯାଇଛି। 1000ରୁ କମ କର୍ମଚାରୀ ଥିବା ସଂସ୍ଥାରେ 24% ଇପିଏଫ୍ କେନ୍ଦ୍ର ଦେବେ। ସଂସ୍ଥା ଦେବାକୁ ଥିବା 12% ଓ କର୍ମଚାରୀଙ୍କୁ 12% କେନ୍ଦ୍ର ଦେବେ। ତେବେ 1000 ଅଧିକ କର୍ମଚାରୀ ଥିବା ସଂସ୍ଥାରେ ଏବେ କର୍ମଚାରୀଙ୍କୁ କେନ୍ଦ୍ର ଭରିବେ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଇପିଏଫ୍ ଭରଣ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଜାବ ବ୍ୟାଙ୍କ ଉପଭୋକ୍ତା ପାଇଁ ଏବେ ମନୋମୁଖ କରୁଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଏଇଭଳି କିଛି ଏବେ ସାମ୍ନାକୁ ଆସିଛି। ଏବେ ପଞ୍ଜାବ ବ୍ୟାଙ୍କ ଏଇଭଳି 1 କୋଟି ଟଙ୍କା ଜରିମାନା ଦେବ। ସୂଚନାଯୋଗ୍ୟ, ବ୍ୟାଙ୍କ ଗୁଡ଼ିକରେ ମନମୁଖୀ କାର୍ଯ୍ୟକଳାପ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ କଡ଼ା ନଜର କାର୍ଯ୍ୟାନୁଷ୍ଠାନ କରିଛି। ଏହିସବୁ ଭିତରେ ଏବେ ପବ୍ଲିକ ସେଣ୍ଟରରେ ଏବେ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଏବେ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେହିପରି ଏବେ ପେମେଣ୍ଟ ଏବଂ ସେଟଲମେଣ୍ଟକୁ ଅଧୀନରେ ଉଲ୍ଲଂଘନ ପାଇଁ ଆରବିଆଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଉପରେ 1 କୋଟି ଟଙ୍କା ଜରିମାନା କରିଛି। ପରବର୍ତ୍ତୀ ଖବର, ମୋଦି ସରକାର ଆଣିଲେ ପେନସନ ଅଧିକାରୀଙ୍କ ପାଇଁ ନୂଆ ପ୍ଲାନ୍। ସୂଚନାଯୋଗ୍ୟରେ, ଯଦି ଆପଣମାନେ ମାସକୁ 15,000 ଟଙ୍କାରୁ କମ୍ ଇନକମ୍ କରୁଛନ୍ତି, ତାହେଲେ ଏହି ପେନସନ ଯୋଜନାରେ ଆପଣମାନେ ସାହାଯ୍ୟ ପାଇପାରିବେ। ଏଥିରେ ଆପଣଙ୍କୁ 60 ବର୍ଷ ପରେ 3000 ଟଙ୍କା ମିନିମମ୍ ପେନସନ ମିଳିବ। ଏହି ଯୋଜନାରେ 18 ନେଇ 40 ବର୍ଷ ହୋଇଥିଲେ ଲୋକମାନେ ଆବେଦନ କରିପାରିବେ। ସରକାର ଏହି ଯୋଜନାରେ ବଢ଼ିଆ ପେନସନ କିମ୍ବା ସ୍କିମ୍ ରଖିଛନ୍ତି। ଏହି ସ୍କିମ୍ର ନାମ ହେଲା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା। କେମିତି ଆପଣମାନେ ପେନସନ ପାଇପାରିବେ? ଏହି ଯୋଜନା ରହିଛି, ଆପଣମାନେ ପେନସନ ମାସକୁ 3000 ଟଙ୍କା ପାଇପାରିବେ। ଅର୍ଥାତ୍ ଯଦି ଆପଣ ଚାହିଁଲେ ପେନସନ ଖାତାରେ ଅଧିକ ଟଙ୍କା ଜମା କରିବାକୁ, ତାହେଲେ ଆପଣମାନେ ପେନସନ ବୃଦ୍ଧି ମଧ୍ୟ କରାଯିବ। ଏହି ଅପରେସନ ଆପଣଙ୍କ ପାଖରେ ସୁରକ୍ଷିତ ରହିବ। ତେବେ ଆପଣଙ୍କର 60 ବର୍ଷ ହେଲେ ଆପଣମାନଙ୍କ ଆକାଉଣ୍ଟକୁ 3000 ଟଙ୍କା ଲେଖା ପଠାଯିବ। ପରବର୍ତ୍ତୀ ଖବର, ଭୋଡାଫୋନ ଆଇଡିଆ ଦମଦାର ପ୍ଲାନ୍ ଲଞ୍ଚ କରିଛି। ଦାମ ମାତ୍ର ଏତିକି ରହିଛି, ମିଳୁଛି ଆମାଜନ ପ୍ରାଇମରେ ଫ୍ରି ସବସ୍କ୍ରିପସନ ମିଳୁଛି। ସୂଚନାଯୋଗ୍ୟରେ, ଏବେ ଆଇଡିଆ ଓ ଭୋଡାଫୋନ ଏବେ ପୋଷ୍ଟପେଡ ୟୁଜରଙ୍କ ପାଇଁ ଅନେକ ଦମଦାର ଅଫର ଲଞ୍ଚ କରିଛି। ଏଣିକି କିଛି ପ୍ଲାନ୍ ଅଛି ଯାହା ସମସ୍ତ ୟୁଜର ଆକର୍ଷଣ କରିପାରିବେ। ଏହା ମଧ୍ୟରେ କମ୍ପାନୀ ଏବେ 699ରେ ଏକ ଆକର୍ଷଣୀୟ ପ୍ଲାନ୍ ଲଞ୍ଚ କରିଛି। ଆସନ୍ତୁ ଏହା ବିଷୟରେ ପୁରା ବିବରଣୀ ଜାଣି ରଖିବା। ଏହି ପ୍ଲାନ୍ରେ ସବୁଠାରୁ ଖାସ୍ କଥା ହେଉଛି ଯେ ଏଥିରେ ୟୁଜର ଅଧିକ ଡାଟା ମିଳିଥାଏ। ଗ୍ରାହକମାନେ ପ୍ରତି ମାସରେ 1.5 ଜିବି ଡାଟା ପାଇପାରିବେ। କେବଳ ଏତିକି ନୁହେଁ, ଏହା ସହ ଅନେକ ଅଫର ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ସବୁ ଆରଟିଓ ଅଫିସରେ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ଆରମ୍ଭ। ସୂଚନାଯୋଗ୍ୟରେ, ସବୁ ରାଜ୍ୟରେ ଆରଟିଓ ଅଫିସରେ ହେବ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ। କରୋନା ମହାମାରୀ ପାଖାପାଖି 8 ମାସ ହେବ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ବନ୍ଦ ରହିଥିଲା। ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, କେବଳ ସେମାନଙ୍କୁ ହିଁ ଟେଷ୍ଟ ହେବ। 2 ଲକ୍ଷ ଲୋକମାନେ ଆବେଦନ ପ୍ରକ୍ରିୟା ରହିଥିଲା। ତେବେ ପେଣ୍ଡିଂ ଥିବା ଲୋକମାନଙ୍କୁ ଟେଷ୍ଟ କରିବା ପରେ ସେମାନଙ୍କ ଆବେଦନକାରୀଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ପାଇଁ କୋଭିଡ ଗାଇଡଲାଇନ ପାଇଁ କଡ଼ାକଡ଼ି ପାଳନ କରାଯିବ। ଏକା ସମୟରେ 6 ଜଣ ପ୍ରାର୍ଥୀ ଟେଷ୍ଟ ହେବ। ଗହଳି ରୋକିବା ପାଇଁ ସବୁ ଆରଟିଓ ଅଫିସକୁ ନିର୍ଦ୍ଦେଶ ଦିଆଯାଇଛି। ଆବେଦନକାରୀ ଏବେ ଥର୍ମାଲ କିମ୍ବା ସ୍କାନିଂ ହେବ। କରୋନା ଲକ୍ଷଣ ଦେଖାଗଲେ ଟେଷ୍ଟ ପାଇଁ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ସାରି ଦିଅନ୍ତୁ ଆପଣଙ୍କ ବ୍ୟାଙ୍କ ଖାତା କାମ। ଆଗକୁ 3 ଦିନ ବ୍ୟାଙ୍କ ବନ୍ଦ ରହିବ। ସୂଚନାଯୋଗ୍ୟରେ, ଏବେ ଏଠାରେ ସୂଚିତ କରାଇ ଦିଆଯାଉଛି। ନଭେମ୍ବର 15 ରବିବାର ଦିନ ଏବେ ଗୋବର୍ଦ୍ଧନ ପୂଜା ସମଗ୍ର ଦେଶରେ ବନ୍ଦ ରହିବ। ଯଦି 16 ନଭେମ୍ବର ଭାଇଜର ପୂଜା ଅଛି, ତେବେ ଏହି ଦିନ ବ୍ୟାଙ୍କରେ କୌଣସି କାମ ହେବ ନାହିଁ। ଏହାପରେ 20 ଏବଂ 21 ନଭେମ୍ବରରେ ଛୁଟି ରହିବ, ଯାହାକୁ ନେଇ ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆମାଜନରେ ବଡ଼ ଅଫର ଆସିଲା। ମାତ୍ର 4 ଘଣ୍ଟା କାମ କରି ରୋଜଗାର କରିପାରିବେ ମାସକୁ 70,000 ଟଙ୍କା। ସୂଚନାଯୋଗ୍ୟରେ, ଯଦି ଆପଣଙ୍କୁ ଦୁନିଆର ସବୁଠାରୁ ବଡ଼ ଇ କମ୍ପାନୀ ଆମାଜନ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇଚ୍ଛା ଖୁବ୍ ଶୀଘ୍ର ପୂରା କରିପାରିବେ। ଆପଣ ନିଜ ସହରରେ 20,000 ଟଙ୍କାରୁ ଯୋଡ଼ିବାକୁ ଘୋଷଣା କରିଛନ୍ତି। ଆମାଜନ ଆପଣଙ୍କୁ ଚାକିରି ଦେବ। ଆପଣ ଫୁଲ୍ ଟାଇମ୍ କିମ୍ବା ପାର୍ଟ ଟାଇମ୍ ମଧ୍ୟ କରିପାରିବେ। ଆପଣ ଚାହିଁଲେ ପାର୍ଟ ଟାଇମ୍ରେ 4 ଘଣ୍ଟା କରି 70,000 ଟଙ୍କା ଯାଏଁ କମେଇ ପାରିବେ।
ଆମାଜନ ଏହି ଡେଲିଭରି ବୟମାନଙ୍କୁ ଚାକିରି ପୋଷ୍ଟ ପାଇଁ ବାହାର କରିଛି। ଏହି ଚାକିରି ଜରିଆରେ ଆପଣ ଅଧିକ ଟଙ୍କା ରୋଜଗାର କରିବା ସହ ସବୁ ପ୍ରାୟ ସହର କମ୍ପାନୀରେ ଆମାଜନ ସେଣ୍ଟର ରହିଛି। ଆପଣ ନିଜ ସହରରେ ଚାକିରି ଖୋଲି ପାରିବେ। ଆପଣଙ୍କୁ ନିଜ ସହର ସହଜରେ ଚାକିରି ମିଳିପାରିବ। ଏଥିପାଇଁ ଆପଣଙ୍କୁ ଅନେକ ସହରକୁ ଯିବାକୁ ପଡ଼ିବନି। ଏହା ସହିତ ଆପଣମାନେ ଆମାଜନ ସାଇଟ୍ରେ ଯାଇ ଓପନ୍ କରିପାରିବେ ବା ଆବେଦନ କରିପାରିବେ।